ବାପୁଜୀ ଯୁବକ ସଂଘ କୁଣ୍ଡା ଆନୁକୂଲ୍ୟରେ 11ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ପଞ୍ଚାୟତର କଚଣ୍ଡା ଗ୍ରାମର ବାପୁଜୀ ଯୁବକ ସଂଘ ଆନୁକୂଲ୍ୟରେ ଏକ ଦିବସୀୟ 11ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବହୁ ସରପଞ୍ଚ ବୈଦେହୀ ହାଁସଦା, ସମ୍ମାନିତ ଅତିଥି ଡାକ୍ତର ରାଜକିଶୋର ମହାନ୍ତ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ସାମ୍ବାଦିକ ଜିତେନ୍ଦ୍ର ଅଗ୍ରୱାଲ, ସାମ୍ବାଦିକ ଶଙ୍କର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଳକ, ବାଳିକା, ଶିଶୁ ବାଳକ, ବୟସ୍କଙ୍କ ଦୌଡ଼, ସ୍ତ୍ରୀ ଲୋକଙ୍କ ଦଉଡ଼ି ଟଣା, ମହିଳାଙ୍କ ମହମବତୀ ଦୌଡ଼, ସ୍ଲୋ ସାଇକେଲ ରେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଅତିଥିଗଣ ପଡ଼ିଆରେ ଉପସ୍ଥିତ ରହି ଅଞ୍ଚଳବାସୀଙ୍କ ନବବର୍ଷ, ମକର ପର୍ବ ଏବଂ ପବିତ୍ର ମାଘ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସଂସ୍କୃତି ସମସ୍ତଙ୍କୁ ଯୋଡ଼ିବା ସହ ଆନନ୍ଦ ଓ ଉଲ୍ଲାସ ଆଣିଥାଏ। କାର୍ଯ୍ୟକ୍ରମ ଆୟୋଜକଙ୍କ ପ୍ରଚେଷ୍ଟାକୁ ଅତିଥିଗଣ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ସଭାପତି ଲକ୍ଷ୍ମୀଧର ମହାନ୍ତ, ଚତୁର୍ଭୁଜ ବେହେରା, ଜିତେନ୍ଦ୍ର ବେହେରା, ବିଜୟ ମହାନ୍ତି, କବିଙ୍କୁ ମହାନ୍ତ, ଯୁଧିଷ୍ଠିର ତାମୁଡ଼ିଆ ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ହଜାର ହଜାର ଦର୍ଶକ କ୍ରୀଡ଼ା ଓ ନୃତ୍ୟ ଉପଭୋଗ କରିଥିଲେ।
ଯାହା ବି ହେଉ, ଆଜି ଆପଣମାନେ ଆସି ଆମକୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ଆମ ଗ୍ରାମବାସୀଙ୍କୁ ଧନ୍ୟବାଦ, ଗ୍ରାମବାସୀ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ଆଉ ଆମ ଗ୍ରାମରୁ ଆସିଥିବା ସରପଞ୍ଚମାନଙ୍କୁ, ମୁଖ୍ୟ ଅତିଥିମାନେ ସବୁ ଆସି ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମ ଗ୍ରାମବାସୀମାନେ ସମସ୍ତେ ଖୁସି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଯାଉ ସେ ଆମର ବହୁତ ଖୁସି ଲୋକମାନେ।
ଏଥିରେ ଖେଳ ଆପଣମାନଙ୍କୁ କହୁଛି ଯେ ବାରମ୍ବାର ଅନୁରୋଧ କରୁଛି, ଦର୍ଶକମାନେ ଦେଖିପାରୁନାହାନ୍ତି, ତେଣୁ ଆପଣମାନେ ତଳେ ଭଲେଣ୍ଟିୟର ଭାଇମାନେ ବସିଯାଆନ୍ତୁ।
ବାପୁଜୀ ଯୁବକ ପିଲାମାନେ ବହୁତ ଉତ୍ସାହିତ ଏବଂ ଆମେମାନେ ମଧ୍ୟ ବହୁତ ଉତ୍ସାହିତ। 11 ବର୍ଷ ହେଲା ମୁଁ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଅଛି।
ରାହୁଲ ଭାଇ ବସିଯାଆନ୍ତୁ, ବସିଯାଆନ୍ତୁ। ଆଶିଷ ଭାଇ, ଆରାମରେ।
ନମସ୍କାର, ମୁଁ ଗମ୍ଭାରିଆ ଗ୍ରାମ ପଞ୍ଚାୟତ ମୁଁ ସରପଞ୍ଚ ବୈଦେହୀ ହାଁସଦା। ଆଜି ମୋତେ କଚଣ୍ଡା ଗ୍ରାମରେ ମୋତେ ଆଜି ନିମନ୍ତ୍ରଣ କରିଥିବାରୁ ମୁଁ ଗ୍ରାମବାସୀମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଆଜିର ଏଇ ପଡ଼ିଆରେ ମୋତେ ଯେଉଁ welcome କରିଛନ୍ତି, ଡାକିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସର୍ବପ୍ରଥମେ ତାଙ୍କୁ ଏଇ ପଡ଼ିଆର ନିଶ୍ଚିନ୍ତ ଆଗ ବର୍ଷ ତାଙ୍କୁ ସାଫଲ୍ୟ କରିବାରେ ମୁଁ ତାଙ୍କୁ ହାତ ବଢ଼େଇବି। ଆଉ ଏ କାର୍ଯ୍ୟକ୍ରମକୁ କେମିତି ଭାବରେ ଆଗକୁ ଯିବ, ଆସନ୍ତା ବର୍ଷ ସୁନ୍ଦର ଭାବରେ ହେଇପାରିବ କାର୍ଯ୍ୟକ୍ରମକୁ ତାଙ୍କୁ ନିହାତି ମୁଁ ସାହାଯ୍ୟ କରିବି ପାରୁ ପର୍ଯ୍ୟନ୍ତ। ଆଉ ଏଇ ପଡ଼ିଆର ନିଶ୍ଚିନ୍ତ ଉନ୍ନତିକରଣ ହେବ। ଆଉ ସର୍ବପ୍ରଥମେ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ତାଙ୍କୁ ଦେଖିକିନା ମୁଁ ବହୁତ ଖୁସି ଆଉ ଛୋଟ ଛୋଟ ପିଲାମାନଙ୍କୁ ଦେଖିକିନା ବହୁତ ଖୁସି। ମୋତେ ବହୁତ ଖୁସି ଲାଗିଲା ଯେ ଏ ମାଆମାନଙ୍କର ଉତ୍ସାହିତ ଆଉ ଏ ଖେଳର ଉତ୍ସାହିତ।
ଏଇ ଆଜିର କ୍ରୀଡ଼ା ପ୍ରତିଯୋଗିତାରେ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ, ଦର୍ଶକ ଦର୍ଶିକା, ଭାଇ ଭଉଣୀ, ବୁଢ଼ା ବୁଢ଼ୀ, ମାଉସୀ ମଉସା ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏଣୁ ମୁଁ ଆଜି ବହୁତ ଖୁସି କମିଟିର ସଭ୍ୟ ହେଇକି। ଆଜିକୁ କଣ୍ଟିନ୍ୟୁ ଆମର 11 ବର୍ଷ ବିତିଗଲାଣି। ବହୁତ ବାଧାବିଘ୍ନ ସତ୍ତ୍ୱେ ଆମେ କମିଟିଟାକୁ ବଞ୍ଚେଇକି ରଖିଛୁ। ଆଉ ଯାହା ବି ହଉ, ଆମର ଏଇ ବର୍ତ୍ତମାନ ଫାଷ୍ଟ ଯେତେବେଳେ ଆରମ୍ଭ କଲୁ, ସେମିତି ତ ସାହାଯ୍ୟ ସହଯୋଗ କେହି ଦେଉନଥିଲେ। ବର୍ତ୍ତମାନ ଯାହା ବି ହଉ, ଆଜି ଆମ ଗହଳିରେ ଆମର ଗମ୍ଭାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ମିସ୍ ବୈଦେହୀ ହାଁସଦା, ସିଏ ଆମ ଗାଁର ପ୍ରଗତି ପଥରେ ଆଉ ଯେତେ ସବୁ ଆମର ପ୍ରୋଗ୍ରାମ ହେଉ, ମନୋରଞ୍ଜନ କାର୍ଯ୍ୟକ୍ରମ ହେଉ, ସବୁଥିରେ ଯାହା ବି ହେଉ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେଥିପାଇଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।